ମାରୁଛ କାହିଁକି? ମୋ ଭଉଣୀ କୋଉଠି ଅଛି? କୋଉଠି ଅଛି ମୋ ପୂଜା?
ପୂଜା କଥା ତ ଚିନ୍ତା କରିବା ଦରକାର ନାହିଁ।
ଆବେ ତ ବଡ଼ ଭଉଣୀଟା ବହୁତ ଫଟଫଟ ହଉଛି। ଏମାନେ ସାରଙ୍କର ସ୍ତ୍ରୀ ହେଇଛି ବୋଲି ବାବୁ ତ ଦେହରେ କେରା ଲାଗିଯାଇଛି।
ବାବୁ ନାଇଁ।
ଫରଫରେଇ ପୁରା ଆକାଶରେ ଉଡୁଛି।
ଭଗବାନ,
ଆବେ ମୁଁ ତୁ ସବୁ ମାରାଣ୍ଡି ମୁହଁରେ ଜବାବ ଦଉଛି।
ମତେ ଖାଲି ଗୋଟେ କଥା କୁହ, ତମେ ମାନେ ମୋ ଘରକୁ କାହିଁ ଆସିଛ? ମୋ ଭଉଣୀ କୋଉଠି ଅଛି? କୋଉଠି ଅଛି ମୋ ପୂଜା?
ଆରେ ହାରାମଜାଦା, ସଲୋନୀକୁ ବାହାଇ ମତେ ଶିଶୁପାଳ କରିଦେବୁ।
ନାଇଁ ବାବୁ, ନାଇଁ ନାଇଁ।
ଆରେ ସଲୋନୀକୁ ତୁ ବାହା ହବୁ, ଆଉ ମୁଁ ଅନ୍ଧାରିଆ ବସି ମିଆଉ ମିଆଉ ହଉଥିବି।
ମୋ ମୁଣ୍ଡରେ ପଶିନି ଖାଲି ଗୋଟିଏ କଥା କୁହ, କୋଉଠି ଅଛି ମୋ ପୂଜା? କୋଉଠି ଅଛି ମୋ ଭଉଣୀ ପୂଜା? ପୂଜା!
ତୁ ମୋ ନାନାକୁ ବାହା ହବୁ ବେ ଶଳା ଭିକାରୀ। ତୋ ଭଉଣୀକି ବାହା ହେଇଗଲୁ ବୋଲି ତୁ ଏ ରାୟ ବଲ୍ଲଭ ଖାନଦାନର ଜ୍ୱାଇଁ ହବାକୁ ସ୍ୱପ୍ନ ଦେଖୁଛୁ?
ନାଇଁ ବାବୁ, ନାଇଁ।
ମୁଁ ଆଜି ତୋ ଅବସ୍ଥା ଏମିତି କରିବି, ତୋ ସେ ଛୋଟି ଭଉଣୀ ଭଳିଆ ତୁ ବି ମାଟିରେ ଘୁଷୁରି ଘୁଷୁରି ବାଟ
ବାବୁ, ନାଇଁ। ମୁଁ ଶୁଣୁଛି ବାବୁ, ମୁଁ ଆପଣଙ୍କ ଘରକୁ କେବେ ବି ଯିବିନି, ଆପଣଙ୍କ ଭଉଣୀ କେବେ ବି ଭଲ ପାଇବିନି। ହେଲେ ମୋ ପୂଜାକୁ ଫେରେଇ ଦିଅ। ବିଚାରୀ ପୂଜା ମୋର କୋଉଠି ଅଛି କୁହ। ପୂଜା!
ଡାକି ଡାକି ମରିଗଲେ ବି ତୋ ଡାକ ପୂଜା ପାଖରେ ପହଞ୍ଚିବ ନା।
ବାବୁ, ନାଇଁ ବାବୁ, ନାଇଁ।
ପୂଜାକୁ ମୁଁ ଜାଗା ମୁଣ୍ଡରେ ପହଞ୍ଚେଇ ଦେଇଛି।
ଆଉ ଏମିତି ଜାଗାରେ ପହଞ୍ଚି ଦେଇଛୁ, ସେଠି ବସି ଜାଗାରେ କହୁଥିବ ମିଆଉ ମିଆଉ।
ଶଳା ତୋ ପାଳି, ତୁ ଆଜି ଏମିତି ଛଟପଟ ହବୁ, ପାଣି ଭିଡ଼ା ଯେମିତି କେରାଣ୍ଡି ମାଛ ଛଟପଟ ହେଇ ମରି।
ବାବୁ,
ମଗି ବାନ୍ଧ ଶଳା,
ବାନ୍ଧ ଶଳା।
ଏଣିକି ବାନ୍ଧ ଶଳା।
ମତେ ବରଂ ମାରୁ ମାରୁ ଜୀବନରେ ମାରିଦିଅ, ହେଲେ ମୋ ବିଚାରୀ ଭଉଣୀର କିଛି କ୍ଷତି କରନି। ମୋ ପୂଜା କୋଉଠି ତମେ?
ଆବେ ମରିବୁ, ଏବେ ଏଇଠି ମରିବୁ। ମଗି ରୋହନ, ଏ ଶଳାକୁ ଅଖା ଭିତରେ ପୁରା। ଗୋଟେ ଜଙ୍ଗଲ ମାରିବ ନା ତମ।
ମଗି, ତୁ ଏଇଠି ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ମୁଁ ଆସିଲେ ୟା ବିଚାର କରିବି। ତୁ ଏଇଠି ଥା।
ଏଥର ସଲୋନୀକୁ ପ୍ରେମ କରିବା ଛାଡ଼ିଦିବ ବେ ମିଆଉ। ଅନ୍ଧାରେ ଏମିତି ମାଡ଼ ବସିବ, ଜାଣିପାରିବନି ମାଡ଼ ଆସିଲା କୁଆଡୁ, ବସିଲା କହୁଥିବେ ମିଆଉ ମିଆଉ।
ମିଆଉ ମିଆଉ ମିଆଉ।
ଏ ବିଲେଇକି ଅଖାରେ ପୁରା, ଏ ବିଲେଇକି ଅଖାରେ ପୁରା।
ପୂଜା, ମୋ ଭଉଣୀ।
ତୁ ତ ସବୁବେଳେ ମାଡ଼ ଖାଇବୁ।
ସେ କଥା କହିବ ପୂଜା।
ରୋହନ, ଏ ମଗି କୁଆଡ଼େ ଗଲା?
ମୁଁ ମଗି ଏଇଠି ଥିଲା, ଏଇଠି କରୁଥିବ, ଆସିବ। ଅଙ୍କଲ, ଆଗ ୟା କଥା ବୁଝନ୍ତୁ।
ଠିକ କହିଛୁ। ଏ ହାରାମଜାଦା, ତୁ ସଲୋନୀକି ବାହା ହବୁ, ତୁ ମୋ ପୁଅ ମୁହଁରୁ ଛଡ଼େଇ ନେବୁ ଆହାର। ଏବେ ତୁ ଶଳା ଖା ବାହାର। ଏଟା କଣ ହଲୁନି ଆଉ? ଏଟା ମଲା କି ବଞ୍ଚିଲା ଦେଖିଲୁ ଏଟା।
ଆଉ ଶଳା ବାଉଁଶ ଥିବ ଯେ ମଇଁଷି ବାଜିବ। ହଁ, ନା, ଏଟା ଯାଇଛି, ଆଉ ଲଗେଇବାନି। ଦିଆ ବାହାର। ଏ ରୋହନ, ତୁ ତାହେଲେ ଗେମ୍ ଖେଳିଛୁ? ହଁ, ମୋ ପୁଅକୁ ଅଖାରେ ପୁରେଇ ମୋରି ହାତରେ ମାରିଦେଲୁ।
ନାଇଁ ଅଙ୍କଲ, ଏସବୁ କେମିତି ହେଲା ମୁଁ ବି କିଛି ଜାଣିପାରୁନି।
ତୋ ଛଡ଼ା ଯୋଉ କିଏ ଥିଲା ଭାଇ? ଆଁ, ତୋ ଛଡ଼ା ଯୋଉ କିଏ ଥିଲା? ତୁ ଏ ଡିଏସପି ମାରାଣ୍ଡି ସହିତ ଗେମ୍ ଖେଳିଛୁ, ଛାଡ଼ିବିନି ହରାମଜାଦା।
ଏ ଡିଏସପି, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଭାଇ, ଶଳା ଏମଏଲଏ ପୁଅ ବୋଲି ମନ ଇଚ୍ଛା ଯାହା ଇଚ୍ଛା କରିଯିବୁ? ଆଁ, ବୋପା ପୁଅ ମିଶି ମୋ ସହିତ ଗେମ୍ ଖେଳିଛ, ଏ ମାରାଣ୍ଡି ସହିତ ଗେମ୍ ଖେଳିଛ। ମୋ ପୁଅକୁ ଯେମିତି ମୁଁ ମାରିଦେଲି, ଏବେ ତୋତେ ବାଡ଼େଇ ବାଡ଼େଇ ମାରିଦେବି, ମାରିଦେବି।
ଏ ଡିଏସପି, ମୋ ଡାଡର ଚାମଚାଗିରି କରି କରି ତୋ ଜୀବନ ଚାଲିଗଲା। ଏବେ ମୋ ଡାଡର ଗୋଡ଼ ତଳେ କୁକୁର ଭଳିଆ ପଡି ରହିଛ, ଆଉ ଆଜି ଆସି ତ ଏ ରୋହନ ସାଙ୍ଗରେ ଚ୍ୟାଲେଞ୍ଜ କରିବାକୁ ଶଳା କୁକୁର।
ହଁ ବେ ଡିଏସପି ମାରାଣ୍ଡି ଗୋଟେ କୁକୁର, ଏ କୁକୁର, ଭୁ! ଭୁ, ଭୁ! ଏ କୁକୁର ଆଜି ତୋତେ ଏମିତି ଝୁଣି ପକେଇବ, ତୋ ବୋପା ଶଳା ଦେଖିଲେ ବି ତୋତେ ଚିହ୍ନି ପାରିବନି। ଏବେ ଏଇଠି ମରିବୁ ଆରାମ।